ସୁସ୍ମିତା ସେନ୍‌ଙ୍କୁ ଦେଖି 22 ବର୍ଷରେ ମିସ୍ ୟୁନିଭର୍ସ ଇଣ୍ଡିଆ ହେଲେ ମନିକା। ଦିନେ ଚେହେରା ଦେଖି ହସୁଥିଲେ ସାଙ୍ଗସାଥୀ, ଏବେ ମାଙ୍କୁ ଦେଲେ ସଫଳତାର ଶ୍ରେୟ। ଦିଲ୍ଲୀରେ ପାଠ ପଢୁଥିବା ବେଳେ ରାଜସ୍ଥାନ ପାଇଁ ଆଣିଲେ ଗର୍ବ। ଝିଅ ହୋଇଛି ମିସ୍ ୟୁନିଭର୍ସ ଇଣ୍ଡିଆ। ଯେଉଁ ଝିଅର ଚେହେରା ଦେଖି ଦିନେ ସାଙ୍ଗସାଥି ହସୁଥିଲେ ଆଉ ଥଟ୍ଟା କରି କହୁଥିଲେ, ତୁ ପୁଣି ହେବୁ ମିସ୍ ୟୁନିଭର୍ସ ଇଣ୍ଡିଆ। ହଁ ଆଜ୍ଞା, ରାଜସ୍ଥାନର ଝିଅ ମନିକା ବିଶ୍ୱକର୍ମା ମିସ୍ ୟୁନିଭର୍ସ ଇଣ୍ଡିଆ 2025ର ମୁକୁଟ ପିନ୍ଧିଛନ୍ତି ଆଉ ବୟସ ମାତ୍ର 22 ବର୍ଷ। ସେ ଦିଲ୍ଲୀରେ ରହୁଥିବା ବେଳେ ପଲିଟିକାଲ ସାଇନ୍ସ ଓ ଇକୋନୋମିକ୍ସରେ ସ୍ନାତକ କରୁଛନ୍ତି। ଗତ ବର୍ଷ ସେ ମିସ୍ ୟୁନିଭର୍ସ ରାଜସ୍ଥାନ ଟାଇଟଲ ଜିତିବା ପରେ ଜାତୀୟ ମଞ୍ଚରେ ପାଦ ଥାପିଥିଲେ। ମନିକା ମିସ୍ ୟୁନିଭର୍ସ ଇଣ୍ଡିଆ ଟାଇଟଲ ଜିତିଥିବାରୁ ଏବେ ସେ 74ତମ ମିସ୍ ୟୁନିଭର୍ସରେ ଭାରତର ପ୍ରତିନିଧିତ୍ୱ କରିବେ। ଏହା ଚଳିତ ବର୍ଷ ନଭେମ୍ବର ମାସରେ ଥାଇଲାଣ୍ଡରେ ଅନୁଷ୍ଠିତ ହେବ। ପାଠରେ ସାଠରେ ମନିକା ଖୁବ୍ ଧୁରନ୍ଧର ଥିଲେ। ଯେତେବେଳେ କଲେଜ ଏବଂ ସ୍କୁଲରେ ସାଙ୍ଗସାଥୀମାନେ ପଚାରୁଥିଲେ, ତୁ ବଡ଼ ହୋଇ ହେବୁ କ'ଣ? ଆଉ ମନିକା ଗୋଟିଏ ଉତ୍ତର କହୁଥିଲେ, ମିସ୍ ୟୁନିଭର୍ସ ହେବି। ଆଉ ଏଥିରେ ସାଙ୍ଗସାଥୀମାନେ ହସୁଥିଲେ। କିନ୍ତୁ ସେହି ଝିଅ ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବେ। ତିନି ଜଣ ଇତିହାସ ପୃଷ୍ଠାରେ ସେମାନଙ୍କ ନାଁ ଲେଖିପାରିଛନ୍ତି। 1994 ମସିହାରେ ସୁସ୍ମିତା ସେନ୍ ପ୍ରଥମ ଭାରତୀୟ ଭାବେ ମିସ୍ ୟୁନିଭର୍ସ ମୁକୁଟ ପିନ୍ଧିଥିବା ବେଳେ ଏହାପରେ 2000 ମସିହାରେ ଲାରା ଦତ୍ତ ଏବଂ ଏହାର 2 ଦଶନ୍ଧି ପରେ ଅର୍ଥାତ୍ 2021ରେ ହରନାଜ ସାନ୍ଧୁ ଏହି ସଫଳତା ହାସଲ କରିଥିଲେ। ତେବେ ଏହି ଟାଇଟଲ ଜିତିବା ପରେ ମନିକା କହିଛନ୍ତି ଯେ ମୁଁ ଛୋଟବେଳୁ ସୁସ୍ମିତା ସେନ୍‌ଙ୍କୁ ଦେଖେ ଆଉ ତାଙ୍କଠୁ ହିଁ ପ୍ରେରିତ ହୋଇଛି ଆଉ ଏହି ସଫଳତାର ଶ୍ରେୟ ମୋ ମାଆଙ୍କୁ ଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ